ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କାଲିଠୁ ତାହେଲେ ଆମର ଷ୍ଟାର୍ଟ ହେବାକୁ ଯାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ୱିକ୍ ଆଜ୍ଞା। ତ ନୂଆ ଯେହେତୁ ଫ୍ରେଶ୍ ୱିକ୍ ରହିବ, ତ ନୂଆ ନୂଆ ଚ୍ୟାଲେଞ୍ଜେସ୍ ରହିବ। ତ ସେଇ ସବୁ ଚ୍ୟାଲେଞ୍ଜେସ୍କୁ ଆପଣମାନେ କେମିତି ଟ୍ୟାକେଲ୍ କରିବେ, ତ ସେସବୁ ଜିନିଷ ଆଜି ଆମେ ଡିସ୍କସନ୍ କରିବା। କେଉଁ କେଉଁ ରଣନୀତି ଆପଣମାନେ ଆପ୍ଲାଏ କରିପାରିବେ ଆମର ଏଇ ମାର୍କେଟରେ, ସେସବୁ ଡିସ୍କସନ୍ କରିବା। ଆଉ କେଉଁ କେଉଁ ଷ୍ଟକ୍ ଆପଣ ନିଜ ନିଜ ୱାଚ୍ ଲିଷ୍ଟରେ ରଖିପାରିବେ, ସେଇ କଥା ବି ଆମେ ଡିସ୍କସନ୍ କରିବା ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା, ଖାଲି ଏତିକି ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଆଜିକାର ଏ ଯେଉଁ ୱିକ୍ଟା ଆମର ସରିଲା, 18th of February ପର୍ଯ୍ୟନ୍ତ ଆମ ନିଫ୍ଟି 50 ପୁଣି ଥରେ ଆସିକି ପହଞ୍ଚିଯାଇଛି 17,276 ଲେଭେଲ୍, 17,300 ଲେଭେଲଟାକୁ ଭାଙ୍ଗି ଦେଇଛି ଆଜ୍ଞା। ମୁଁ ଆପଣମାନଙ୍କୁ କହିଥିଲି ଯେ ମାର୍କେଟ ଏବେ ଟିକେ ନାକୁ ୱିକ୍ ଦେଖାଯାଉଛି। ମାନେ ପୂର୍ବ ଦେଖନ୍ତୁ ଆଜ୍ଞା, ଡେ ବାଇ ଡେ ଯେଉଁ ଭଳିଆ ନ୍ୟୁଜ୍ ଚେଞ୍ଜ ହେଉଛି ସେଇଭଳିଆ ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ। ମୋତେ ଜଣେ ଗୋଟେ ଭିଡ଼ିଓରେ ଜଣେ ଦେଖିଥିଲେ, ମେ ବି ସେ ବୋଧେ 2-3 ଦିନ ତଳରେ ଭିଡ଼ିଓରେ ଦେଖିଛନ୍ତି। ତ ସେଇଥିରେ କ'ଣ ହେଇଥିଲା, ମାର୍କେଟ ଆପଣ ଦେଖିପାରୁଥିବେ ସଡନ୍ କିନା ଏଇଠି ଯେଉଁ ରିକଭରିଟା କଲାନି ଗୋଟେ 3%, ଆପଣଙ୍କ ମନ ଥିବ ଗୋଟେ ଦିନରେ ନିଫ୍ଟି 50 3% ଉପରକୁ ଗଲା। ତ ସେଇ ଭିଡ଼ିଓଟା ଦେଖିଦେଇକି ମୋତେ ଆସିକି କହିଲେ ଯେ ସେଇଦିନ ତ ମାର୍କେଟ ଉପରକୁ ଯାଇନି, ଆପଣ କାହିଁକି ମାର୍କେଟ ଉପରକୁ ଯାଇଛି ବୋଲି କହିଛନ୍ତି। ତ ମୁଁ ଖାଲି ସେଇ ଏତିକି ଖାଲି କହିଦେବାକୁ ଚାହୁଁଛି, ଯେତେବେଳେ ମୋର ଡେଲି ମାର୍କେଟ ଅପଡ଼େଟ୍ ଆପଣଙ୍କ ଭିଡ଼ିଓଟା ବନାଏ, ତ ସେଇଥିରେ ଆପଣଙ୍କ ଡେଟ୍ଟା ଲେଖା ହେଇଥିବ। ଯେମିତିକି ଆଜିକା ଡେଟ୍ରେ 18th of February, ତାମାନେ କ'ଣ ଫ୍ରାଇଡ଼େ ଦିନ ଏଇ ମାନେ ଟ୍ରେଡ଼ିଂ ସେସନ୍ ଚାଲିଥିଲା, ଯେଉଁଟାକି ଆଜି ମୁଁ ବନାଉଛି ସଣ୍ଡେ ଦିନ, ଠିକ୍ ଅଛି। ତ ସଣ୍ଡେ ଦିନ ଆପଣଙ୍କୁ ମୁଁ କହିବି, ତ ଯେଉଁ କିଛି ବି ଲେଭେଲ୍ ଆଜି ଆପଣମାନଙ୍କୁ କହିବି, ତ ସେଇଟା ଆପ୍ଲିକେବଲ୍ ହେବାକୁ ଯାଉଛି ଓନ୍ଲି ଅନ୍ ମଣ୍ଡେ ଆଜ୍ଞା। ଯଦି ଆପଣମାନେ ଏଇ ଭିଡ଼ିଓଟା ଆସିକି ଦେଖିବେ ଟ୍ୟୁଜଡେ ଦିନ କି ଆସିକି ଦେଖିବେ ଥର୍ସଡେ ଦିନ, ତ ମାଇଟ୍ not be ଏଇ ସେମ୍ ଲେଭେଲଟା ଆପଣ କାମ କରିବ, କାରଣ ପର୍ ଡେ ଆପଣ ଜାଣିଛନ୍ତି ନ୍ୟୁଜ୍ ହିସାବରେ କେମିତି ମାର୍କେଟ ଟମ୍ବଲ୍ ହେଉଛି। ତ ଏଇସବୁ ଜିନିଷଟା ଟିକେ ନଜର ରଖିଥିବେ ଆଉ ସେଇ ହିସାବରେ ଆପଣ ନିଜର କଲ୍ ନେବେ ଆଜ୍ଞା। ତ ଏବେ ତାହେଲେ କଥା ହେଲା, ଆପଣମାନେ ତାହେଲେ କେଉଁ କେଉଁ ଲେଭେଲକୁ ଟିକେ ନଜର ରଖିପାରିବେ, ଯେଉଁଟାକି ମୁଁ ଯଦି କହିବି ଆପଣମାନଙ୍କୁ ଗୋଟେ ମେନ୍ ନ୍ୟୁଜ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ପୂର୍ବରୁ ବି ଥିଲା କନଫ୍ଲିକ୍ଟ, ଯେଉଁଟାକି ଥିଲା ଆମର ରଷିଆ ଭର୍ସେସ୍ ୟୁକ୍ରେନ୍ ଆଜ୍ଞା। ଆଉ ଏବେ କ'ଣ ହେଇଛି ନା, ଆମର ରଷିଆ କ'ଣ କରିଛି ନା, ତାର ଗୋଟେ ଲଞ୍ଚ କରିଦେଇଛି ସମଥିଙ୍ଗ କ'ଣ ମିସାଇଲ୍ ଫିସାଇଲ୍ସ ବୋଲି ଶୁଣାଯାଉଛି, କିଛି ଏଯାଏ କନଫର୍ମେସନ୍ ମିଳିନି। ତ ଏଇସବୁ ଯେହେତୁ ପୁରା ଜିଓ ପଲିଟିକାଲ୍ ଇସ୍ୟୁସ୍ ଚାଲିଛି, ତ ବହୁତ ହି ଭୟଙ୍କର ହେବାକୁ ଯାଉଛି ଆମର ଏଇ ଅପକମିଂ ୱିକ୍ଟା ଆଜ୍ଞା। ତ ସେଇ ସବୁ ଜିନିଷକୁ ଆପଣ ଟିକେ ନଜର ରଖିକି ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ମୋତେ ଆଜ୍ଞା ବିଲକୁଲ ବି ମାର୍କେଟ ପୁରା ଷ୍ଟ୍ରଙ୍ଗ ନଜର ଆସୁନି। ଆଉ ମୋତେ ମୋ କାଲକୁଲେସନ୍ ହିସାବରେ ଯେମିତି ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି ଯେ 16,600 ଲେଭେଲକୁ ମେ ବି ମାର୍କେଟ ଟଚ୍ କରିପାରେ, ଗ୍ୟାରେଣ୍ଟି କିଛି ଜିନିଷର ନାହିଁ। ମୋ ନିଜ ରିସର୍ଚ୍ଚ ହିସାବରେ ମୋତେ କହୁଛି 16,600 ଲେଭେଲ୍, ବଟ୍ ତା ପୂର୍ବରୁ ଭାଙ୍ଗିବାକୁ ପଡ଼ିବ 17,000, ସବୁଠୁ ଷ୍ଟ୍ରଙ୍ଗ ଗୋଟେ ସପୋର୍ଟ ଆଜ୍ଞା। 17,000 ଯଦି ଭାଙ୍ଗିଲା ତାହେଲେ 16,600 ଲେଭେଲ୍ ଜଲ୍ଦି ହିଁ ଦେଖାଯିବ ମାର୍କେଟରେ ଆଜ୍ଞା। 17,000 ପରେ 16,800 ଗୋଟେ ଅଛି, 16,600 ଅଛି, but end of the week ମୁଁ କଥା କହୁଛି, ମାନେ କମ୍ପ୍ଲିଟ୍ ଏଇ ୱିକ୍ଟା ସରିଲା ପର୍ଯ୍ୟନ୍ତ, ମାନେ ଫ୍ରାଇଡ଼େ ପର୍ଯ୍ୟନ୍ତ 16,600 ମେ ବି ଟଚ୍ କରିପାରେ। ଗ୍ୟାରେଣ୍ଟି କଥା ନାହିଁ, ମୁଁ ପୁଣି ଥରେ ବାର ବାର ଜିନିଷଟା କହୁଛି। ବଟ୍ ଏତିକି ଯେ ଆପଣ ଯେହେତୁ ଗୋଟେ ଇନଭେଷ୍ଟର କି ମୁଁ ବି ଗୋଟେ ଇନଭେଷ୍ଟର, ତାହେଲେ ମାର୍କେଟ ତଳକୁ ଆସିଲା ମାନେ ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଗୁଡ଼ାକ ଆମକୁ କିଣିବାକୁ ପଡ଼ିବ, ଯେଉଁଟାକି ଆମେ ଡିସ୍କସନ୍ କରିବା ଏବେ ଆଜ୍ଞା। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆମର ସେଇ ସେମ୍ FIS ଆଉ DISଙ୍କ ଡେଟା ଆଜ୍ଞା, ତ ଏଇଠି ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଆଜ୍ଞା FIS ମାନେ ସେଲିଂ ହିଁ କରୁଛନ୍ତି ଆମ ମାର୍କେଟ। ଆପଣ ଦେଖିପାରୁଥିବେ 18th of February, 17th of February, 16th of February। But ଯଦି ଆପଣ ଦେଖିବେ DIS ବାଲା, ତାହେଲେ DIS ବାଲା ଦବେଇକି ପୁରା ମାଲ କିଣୁଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ମାନେ ଆପ୍ରୋକ୍ସିମେଟଲି ଯେତେ ସେଲିଂ କରୁଛନ୍ତି FIS ବାଲା, ତାର ଲଗଭଗ ସେମ୍ ଆଜ୍ଞା ପୁରା DIS ବାଲା ବାଇଙ୍ଗ କରୁଛନ୍ତି। ତ ସେଇ ସେମ୍ ଜିନିଷଟା ଯଦି ଆପଣଙ୍କୁ ମୁଁ କହିବି, ସେଇ କୋଭିଡ଼ ବେଳେ ବି ଆଜ୍ଞା ସେଇ ସେମ୍ ସିଚୁଏସନ୍ ଆମର ହେଇଥିଲା। ଯେମିତି ଆମର FIS ବାଲା ସେଲିଂ କରୁଥିଲେ, ବଟ୍ DIS ବାଲା କ'ଣ କରୁଥିଲେ, ଆମର ବାଇଙ୍ଗଟା କରୁଥିଲେ। ତ ଏଇସବୁ ଜିନିଷ ଆଜ୍ଞା ଚାଲିବ। କିଏ ଯଦି ଗୋଟେ ବାଏ କରିବ ତାହେଲେ କିଏ ସେଲ୍ କରିବ, କିଏ ସେଲ୍ କଲେ କିଏ ବାଏ କରିବ, ଏଇସବୁ ଜିନିଷ ଭାଇସ୍ ଭର୍ସା ଚାଲେ ଆଜ୍ଞା। ବଟ୍ ଆପଣ ଏଇସବୁ କନଫ୍ଲିକ୍ଟରେ ବିଲକୁଲ ବି ପଶନ୍ତୁନି। ଯେଉଁ ଯେଉଁ ଭଲ ବ୍ଲୁ ଚିପ୍ ଷ୍ଟକ୍ ଆପଣଙ୍କୁ ଶସ୍ତାରେ ମିଳୁଛି, ମିନିମମ୍ 20% ଶସ୍ତାରେ କି 30% ଶସ୍ତାରେ, ସେଇ ସବୁକୁ ନଜର ରଖିବେ ଆଉ ତାପରେ ନିଜ ନିଜ କଲ୍ ନେବେ ଆଜ୍ଞା। ବଟ୍ ଯଦି ଆମେ ଦେଖିବା କିଛି ଆମର କ'ଣ ହଲିଡେଜ୍ ଆସୁଛି କି ଏଇ ଅପକମିଂ ୱିକ୍ରେ, ତ ଏଇଠି ଆପଣ ଦେଖିପାରୁଥିବେ ସେମିତି କିଛି ବି ହଲିଡେ ନାହିଁ ଏକ୍ସେପ୍ଟ ମାର୍ଚ୍ଚ 1, ଯେଉଁଟାକି ହେଉଛି ମହାଶିବରାତ୍ରି ଦିନ, ଯେଉଁଟାକି ଟ୍ୟୁଜଡେ ଦିନ ଖାଲି ଆମର ଗୋଟେ ହିଁ ହଲିଡେ ପଡ଼ୁଛି ଆଜ୍ଞା। ତାହେଲେ ଆଜି ତାହେଲେ ଷ୍ଟାର୍ଟ କରନ୍ତୁ, ଆଜି ତାହେଲେ ଆମେ ଭିଡ଼ିଓ ତାହେଲେ ଦେଖିବା ଯେ କେଉଁ କେଉଁ ଷ୍ଟକ୍ ଆପଣ ତାହେଲେ ନଜର ରଖିପାରିବେ, ଯେଉଁଟାକି ଫାର୍ଷ୍ଟ ନମ୍ବର ସେୟାର ଆଜ୍ଞା ହେଉଛି ଆପଣ ନଜର ରଖିବେ, ଯେଉଁଟାକି ହେଉଛି Larsen and Toubro Infotech Limited ଆଜ୍ଞା। ଯଦି ଆପଣ ଶୁଣିଥିବେ, ଆପଣଙ୍କୁ ବହୁତ ଥର କହିଥିବି IT ଇଣ୍ଡଷ୍ଟ୍ରିର LTI ହେଇଗଲା କି ମାଇଣ୍ଡଟ୍ରି ହେଇଗଲା, ଏଇସବୁ ଗୁଡ଼ାକ ହେଉଛି ଆଜ୍ଞା ମାନେ କ'ଣ କହିଲେ ବହୁତ ହି ହାଇ ଗ୍ରୋଥ୍ କମ୍ପାନୀ। ଏଇଠି ଆପଣ ଦେଖିପାରୁଥିବେ 5 ବର୍ଷ ଭିତରେ ଆପଣଙ୍କୁ L&T ମାନେ LTI ଯେଉଁଟା ଲାର୍ସନ୍ ଆଣ୍ଡ ଇନଫୋଟେକ୍, ଯେଉଁଟାକି L&Tର ଗୋଟେ ପାର୍ଟ, 737 ଆପଣଙ୍କୁ ପରସେଣ୍ଟେଜ୍ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ମାନେ 1 ଲାଖ ଟଙ୍କା ଆପଣଙ୍କୁ କରିକି ଆପ୍ରୋକ୍ସିମେଟଲି ବନେଇଛି 8,37,000 ଆଜ୍ଞା। ତ ପ୍ରୋବ୍ଲେମଟା ତାହେଲେ ହେଇଛି କ'ଣ? ପ୍ରୋବ୍ଲେମଟା ଆଜ୍ଞା କ'ଣ ହେଇଛି ନା, ଏବେ ଆଜ୍ଞା ସେୟାର ଟିକେ ଆପଣଙ୍କୁ ଶସ୍ତାରେ ମିଳୁଛି। ତ କେତେ ପରସେଣ୍ଟ ଶସ୍ତାରେ ମିଳୁଛି ଏଇଠି ଆପଣ ଦେଖିପାରୁଥିବେ, ଏକ୍ଜାକ୍ଟ ଆପଣଙ୍କୁ ମିଳୁଛି 22ରୁ 23% ଆଜ୍ଞା। ଏଇଠି ଲୋକମାନେ ଡରିଗଲେ। କ'ଣ ପାଇଁ ଡରିଲେ? କାହିଁକିନା ସେୟାର ଯେତେବେଳେ ତଳକୁ ଆସିଲା, ସେମାନେ ଭାବିଲେ ମୁଁ ବିକିଦେବି, ମୋ ପ୍ରଫିଟ୍ ଗୁଡ଼ା ପଳାଉଛି। ଖାଲି ସେୟାରଟା ଉପରକୁ ଯାଉନି ବୋଲି ଡଜଣ୍ଟ ମିନ୍ କି ଆପଣ ସେୟାରଟାକୁ ବିକିଦେବେ ଆଜ୍ଞା। କମ୍ପାନୀର ଫଣ୍ଡାମେଣ୍ଟାଲ ବହୁତ ହି ବଢ଼ିଆ ଅଛି, କମ୍ପାନୀର ରେଜଲ୍ଟ ଭଲ ଆସିଥିଲା, କମ୍ପାନୀର ବିଜନେସ୍ ମଡ଼େଲ ଭଲ ଅଛି, କମ୍ପାନୀର ପ୍ରଫିଟ୍ ଭଲ ଅଛି, ସବୁ ଜିନିଷ ଭଲ ଅଛି। ବଟ୍ ଯଦି ଆମେ ଦେଖିବା ଆଉ ଗୋଟେ ଜିନିଷ ଯେଉଁଟାକି ହେଉଛି କ'ଣ, ମୋର 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ, ଏଇଟା ବି ଆପଣ ଯଦି ଦେଖିବେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଫାର୍ଷ୍ଟ ପଏଣ୍ଟଟା ଏକ୍ସପୋନେନ୍ସିଆଲ ଗ୍ରାଫ୍ ବି ଅଛି ଆଜ୍ଞା। ତ ପ୍ରୋବ୍ଲେମଟା ତାହେଲେ କ'ଣ ହେଇଛି? ଟିକେ ନାକୁ ତଳକୁ ଆସିଲେ that doesn't mean କି ଆପଣ ବିକିଦେବେ, ବିଲକୁଲ ବି ସେମିତି କରିବେନି। ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ଆପଣଙ୍କୁ ମିଳୁଛି। ଯଦି ଚାହିଁବେ ଏଇଟା ଗୋଟେ ନଜର ରଖିବେ। ପ୍ରାଇସ୍ ଉପରକୁ ବିଲକୁଲ ଯାଆନ୍ତୁନି, ପ୍ରାଇସ୍ ଉପରକୁ ଯିବେ ମାଡ଼ ଖାଇଯିବେ ଆଜ୍ଞା। ଆଉ ଖାଲି ଶସ୍ତିକିଆ ଷ୍ଟକ୍ ଆପଣ ଦେଖିବେ, 58 ଟଙ୍କା ଷ୍ଟକ୍, 5.8 ରୁପିଜ୍ ଷ୍ଟକ୍, ସେମିତି ଦେଖିବେ ଯଦି ଖାଲି ବର୍ବାଦିଆ ହେବେ ଆଜ୍ଞା। ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ନିଜ ପୋର୍ଟଫୋଲିଓ ପକାନ୍ତୁ, ଦେଖିବେ କେତେ ବଢ଼ିଆ ରିଟର୍ଣ୍ଣସ୍ ମିଳିବ। ଏଇ 737 ଯେଉଁ ପରସେଣ୍ଟ ରିଟର୍ଣ୍ଣସ୍ ମିଳିଛି, ଏଇ ଯେ ଆପଣମାନଙ୍କୁ ଦେଖାଯାଉଛି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀ 5 ବର୍ଷ, ଆପଣ ଦେଖିପାରୁଥିବେ କମ୍ପାନୀଟା ପୁରୁଣା ନାହିଁ ନା ଆଜ୍ଞା, 2017 ମାର୍କେଟକୁ ଆସିଥିଲା। ତାପରେ ଆପଣ ଦେଖିପାରୁଥିବେ 737 ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ତ ଏଇ ଯେଉଁ ରିଟର୍ଣ୍ଣସଟା ଆପଣଙ୍କୁ ମିଳିଛି 5 ବର୍ଷ ପରେ ହିଁ ମିଳିଛି, କେଉଁ ଗୋଟେ ବର୍ଷ କି ଗୋଟେ 6 ମାସରେ ମିଳିନି ଆଜ୍ଞା। ସେସବୁ ଜିନିଷ ଟିକେ ମୁଣ୍ଡରେ ରଖିବେ। ଯଦି ଆପଣଙ୍କୁ ଦେଖେଇବି ମାନେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି LTIରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 18th of February ଦେଖିପାରୁଥିବେ 42% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟ ନେଇଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ଯେ NSE ୱେବସାଇଟ୍ରେ କେମିତି ଗୋଟେ ଷ୍ଟକ୍ଟାକୁ ଆପଣମାନେ ଆନାଲାଇଜ୍ କରିପାରିବେ, I button ସେ ଭିଡ଼ିଓଟା ଛାଡ଼ିଦେଲେ ମୁଁ ଯାଇକି ଦେଖିଦେବେ ଆନାଲାଇଜ୍ କେମିତି ଆପଣ କରିପାରିବେ, ପୁରା ଇଜିଲି ପୁରା ଗୋଟେ ପୁରା ବ୍ରିଫ୍ ମ୍ୟାନରରେ ଆପଣଙ୍କୁ ବୁଝେଇଛି ଆଜ୍ଞା। ତ ଯଦି ଆମେ ଦେଖିବା ତାହେଲେ ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟା ଆପଣ ନଜର ରଖିପାରିବେ, ତାର ନାଁ ହେଉଛି ଆଜ୍ଞା ଏସିଆନ୍ ପେଣ୍ଟ ଲିମିଟେଡ୍। ପେଣ୍ଟ ସେକ୍ଟରର ଦିଗ୍ଗଜ କମ୍ପାନୀ, ଗୋଟେ ମାର୍କେଟ ଲିଡର ଷ୍ଟକ୍ ଆଜ୍ଞା। 60% ମାର୍କେଟ ଯଦି କିଏ ରଖିଛି ହୋଲ୍ଡ କରିକି, ସିଏ ହେଉଛି ଏସିଆନ୍ ପେଣ୍ଟ। ତ ସେଥିପାଇଁ ଆପଣ ବିଲକୁଲ ବି ଡରିବା କଥା ନୁହଁ ଆଜ୍ଞା ଏସିଆନ୍ ପେଣ୍ଟ ଚକ୍କରରେ। ଯଦି ଆପଣ ଦେଖିବେ ଏଠି 6 ମାସ, ତାହେଲେ ଆପଣମାନଙ୍କୁ ଗୋଟେ 4% ଡିସେଣ୍ଟ ରିଟର୍ନ ଦେଇଛି। ବଟ୍ ଯଦି ଆପଣ ଦେଖିବେ ଏବେ ଆପଣଙ୍କୁ ଶସ୍ତାରେ ମିଳୁଛି ଏସିଆନ୍ ପେଣ୍ଟ, ଆପ୍ରୋକ୍ସିମେଟଲି କହିବାକୁ ଗଲେ 10% ଖଣ୍ଡେ ଆସପାସ। ଯେତେବେଳେ ମୋ ହିସାବରେ ଯେତେବେଳେ 10% ଯଦି ଗୋଟେ ଷ୍ଟକ୍ଟା ଯଦି ଶସ୍ତାରେ ମିଳୁଛି, ମୁଁ କ'ଣ କରେ, ତାର ଫର୍ଷ୍ଟ ଇନଷ୍ଟଲମେଣ୍ଟ ଲଗେଇ ଦିଏ ଆଜ୍ଞା। ଏଇଟା ହେଉଛି ମୋ ରୁଲ୍। ମେ ବି ଆପଣମାନେ ନିଜ ନିଜ ରୁଲ୍ ଫଲୋ କରିପାରିବେ, ବଟ୍ 10% ହେଲା ମାନେ ମୁଁ ମୋର ଫର୍ଷ୍ଟ ଇନଷ୍ଟଲମେଣ୍ଟ ଲଗେଇ ଦିଏ, ତାପରେ ଆରାମସେ ଧୀରେ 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 ତାକୁ ବାଏ କରେ ଆଜ୍ଞା। ମୋ ହିସାବରେ ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍, ଟିକେ ନଜର ରଖିଥିବେ। ଯଦି ଆପଣଙ୍କୁ ଦେଖେଇବି କେତେ କ'ଣ ମାନେ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ ଏଇଠି 38% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏସିଆନ୍ ପେଣ୍ଟକୁ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି 3 ନମ୍ବର ଆଜି କମ୍ପାନୀ, ଯେଉଁଟାକି ହେଉଛି HDFC bank ଆଜ୍ଞା। ବ୍ୟାଙ୍କିଂ ଭିତରେ ଯଦି କିଏ ଯଦି ଗୋଟେ ରିଟେଲ୍ ବିଜନେସ୍ ରାଜ କରୁଛି, ତାହେଲେ ସିଏ ଆଜ୍ଞା ହେଉଛି HDFC bank. ମୁଁ କିଛି ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଣିଥିଲି ଯେ ଆକ୍ଚୁଆଲି PSU bank ମାନେ କ'ଣ ପାଇଁ ମାର୍କେଟରେ ଖାଲି ମାଡ଼ ଖାଉଛନ୍ତି ଆଉ କ'ଣ ପାଇଁ HDFC bank, Kotak bank, ICICI bank, ICICI bank ଟିକେ ମାଡ଼ ଖାଉଛି, ବଟ୍ ଏମିତି କିଛିଟା ବ୍ୟାଙ୍କ ଅଛି କ'ଣ ପାଇଁ ଏମିତି ମାନେ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଡିଟେଲ୍ ଆନାଲିସିସ୍, ଆପଣଙ୍କୁ ମୁଁ I button ସେ ଭିଡ଼ିଓଟା ଛାଡ଼ିଦେବି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ HDFC ବ୍ୟାଙ୍କର 1 ଇୟର୍ରେ ବିଲକୁଲ ପରଫର୍ମାନ୍ସ ନାହିଁ, ପୁରା କମ୍ପ୍ଲିଟ୍ ପୁରା ଫ୍ଲାଟ୍ ପରଫର୍ମାନ୍ସ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ 5 ବର୍ଷ, ତାହେଲେ କାହାଣୀ କିଛି ଅଲଗା। ତ ସେଥିପାଇଁ ଏଇ ଯେଉଁ କମ୍ପ୍ଲିଟ୍ ଯେଉଁ କନସୋଲିଡେସନ୍ ଫେଜ୍ରେ ଅଛି, ଯେଉଁ ଟାଇମ୍ଟା ସେ ନେଉଛି, ଟାଇମ୍ କରେକ୍ସନ୍ଟା, ସେଇଟାକୁ ଆପଣ ବିଲକୁଲ ବି ଭୁଲିବେନି। ଆଉ ଏଇ ଷ୍ଟକ୍ଟାକୁ ନିଜ ପୋର୍ଟଫୋଲିଓରେ ଜାଗା ଦେବା ପାଇଁ ବିଲକୁଲ ବି ଭୁଲିବେନି ଆଜ୍ଞା। ଆପଣ ଯଦି ଦେଖିବାକୁ ଚାହିଁବେ NSE ୱେବସାଇଟ୍ରେ ଆପଣ ଦେଖିପାରୁଥିବେ 18th of ଫେବୃଆରୀରେ କମ୍ପ୍ଲିଟ୍ ଆଜ୍ଞା 56% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ HDFC ବ୍ୟାଙ୍କକୁ ଆଜ୍ଞା। ତ ସେଥିପାଇଁ ଆପଣମାନେ କ'ଣ ପାଇଁ କିଣିନାହାନ୍ତି ଆମ ମାର୍କେଟର ଲିଡର ଷ୍ଟକ୍ ଆଉ ସବୁଠୁ ବଡ଼ ୱେଟେଜ୍ ଆମ ନିଫ୍ଟି 50 ରଖିଛି, ଟିକେ ନିଜକୁ ପଚାରନ୍ତୁ। ତାପରେ ଯଦି ଆପଣଙ୍କୁ 4 ନମ୍ବର ଷ୍ଟକ୍ଟା ଦେଖିବେ, ଯେଉଁଟାକି ହେଉଛି ଆମର ମୋର ଫେଭରେଟ୍ ସେୟାର, ଆପଣଙ୍କ ଫେଭରେଟ୍ ସେୟାର ବଜାଜ ଫିନାନ୍ସ ଉପରେ ଆଜ୍ଞା। ବଜାଜ ଫିନାନ୍ସ 6 ମାସରେ ଆପଣ ଦେଖିପାରୁଥିବେ କ'ଣ ଟିକେ ରିଟର୍ଣ୍ଣସ୍ ଦେଲାନି ବୋଲି ଲୋକମାନେ ପାଗଳା ହେଇଗଲେଣି। କ'ଣ ପାଇଁ? କାହିଁକିନା ଏଇ ଷ୍ଟକ୍ ଆଜ୍ଞା 8000 ଲେଭେଲକୁ ଜଷ୍ଟ ଟଚ୍ କରିଥିଲେ। ଏବେ କେତେ ମିଳୁଛି ଆପଣମାନଙ୍କୁ? 7000 ଆସପାସ, ମାନେ 1000 ଟଙ୍କା ଡିସକାଉଣ୍ଟରେ ଆପଣଙ୍କୁ ମିଳୁଛି ଏଇ ଷ୍ଟକ୍ଟା, 1000 ଟଙ୍କା ଡିସକାଉଣ୍ଟ। ମାନେ ଜାଣିପାରୁଛନ୍ତି, ଯଦି ଆପ୍ରୋକ୍ସିମେଟଲି ଆପଣଙ୍କୁ ଦେଖେଇବି କେତେ ପରସେଣ୍ଟ ଡିସକାଉଣ୍ଟ, ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି କହିପାରିବେ ଗୋଟେ 12% ଡିସକାଉଣ୍ଟରେ ମିଳୁଛି। ମାନେ ବଜାଜ ଫିନାନ୍ସ ଭଳିଆ ଷ୍ଟକ୍ 12% ଶସ୍ତାରେ ମିଳୁଛି। ତ କ'ଣ ପାଇଁ ତାହେଲେ ଆପଣ ନିଜ ନିଜର ଗୋଟେ ଇନଷ୍ଟଲମେଣ୍ଟ ଲଗେଇନାହାନ୍ତି? ଗୋଟେ ଦୁଇଟା କିଣନ୍ତୁ, ଆରାମସେ କିଣିବେ, ଆରାମସେ ବସିବେ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ 5 ବର୍ଷରେ ବଜାଜ ଫିନାନ୍ସ ଦେଇଛି କେତେ ପରସେଣ୍ଟ ରିଟର୍ଣ୍ଣସ୍? 571% ରିଟର୍ଣ୍ଣସ୍ ଆଜ୍ଞା।
ଖତରନାକ ରିଟର୍ଣ୍ଣସ୍ ଦେଇଛି ନା ଦେଇନି? ତ ସେଥିପାଇଁ ଟିକେ ନଜର ରଖିବେ। ଯଦି ଆପଣଙ୍କୁ ଦେଖେଇ ମୁଁ NSE website, ତାହେଲେ ଆପଣ ଦେଖିପାରୁଥିବେ ଏଇଠି 18th of February ସୁଦ୍ଧା 23% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ବଜାଜ ଫିନାନ୍ସକୁ ଆଜ୍ଞା। ଯଦି ମୁଁ ଦେଖିବି ତା ପର ନମ୍ବର ସେୟାରଟା, ଆପଣଙ୍କୁ ଦେଖାଯିବ ଇନଫୋ ଏଜ୍ ଆଜ୍ଞା। ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ଇନଫୋ ଏଜ୍ର ଲାଇଫ୍ ସାଇକେଲଟା କେମିତି କ'ଣ ଅଛି, ତାର ବିଜନେସ୍ ସାଇକେଲଟା କେମିତି କ'ଣ ଅଛି, ଯେଉଁମାନେ ବୁଝିଥିବେ ସେମାନେ ଜାଣିଥିବେ। ବଟ୍ ଯଦି ଖାଲି ମୁଁ ଗୋଟେ 10 ସେକେଣ୍ଡ ଆପଣଙ୍କୁ ବୁଝେଇବି ଆଉ ଥରେ, ତାହେଲେ ମୁଁ ଆପଣଙ୍କୁ ଖାଲି ଗୋଟେ କହିବାକୁ ଚାହୁଁଛି, ଗୋଟେ ଛୁଆଟେ ମନେକର ଜନ୍ମ ହେଲା, ମାନେ ଗୋଟେ ନୂଆ ବେବିଟେ ଗୋଟେ ବର୍ନ ହେଲା, ତ ସିଏ କ'ଣ କଲା? ପାଠ ପଢ଼ିବାକୁ ଚାହୁଁଛି। ତ shiksha.com ବିକଚନ୍ଦ ସାର୍ଙ୍କର ଅଛି ଆଜ୍ଞା। shiksha.comରେ ପାଠ ପଢ଼ିଲା, ତାପରେ କ'ଣ କରେ? ସେ ଚାକିରି ଖୋଜିବାକୁ ଗଲା। ତ ଚାକିରି କେଉଁଠି ମିଳିବ? naukri.comରେ ଚାକିରି ମିଳିବ ଆଜ୍ଞା। ତ naukri.com ଚାକିରି ମିଳିସାରିଲା ପରେ ସେ କ'ଣ କରିବ? ବାହା ହେବ। ଜୀବନସାଥୀ.com ରେଡ଼ି ପୁରା। ଜୀବନସାଥୀ.com ବାହା ହେଲା ପରେ କ'ଣ କରିବ ସେ? 99acre.comରେ ସେ କ'ଣ କରିବ? ତା ନିଜର ଘର ତିଆରି କରିବ। ତ ଏଇ ଯେଉଁ ସର୍କଲଟା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ସର୍କଲଟା, ଏଇଟାକୁ ଭଲସେ ବୁଝିଛନ୍ତି ଆମର ବିକଚନ୍ଦାନୀ ସାର୍। ତ ସେଥିପାଇଁ ଏଇ ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ ଯଦି ଆପଣଙ୍କୁ ଗୋଟେ ଏତେ ବଢ଼ିଆ ଭ୍ୟାଲୁଏସନ୍ ମିଳୁଛି, ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ -12% ରିଟର୍ଣ୍ଣସ୍ ଆଜ୍ଞା। ଖାଲି ଇନଫୋ ଏଜ୍ ବୋଲି ନାହିଁ, ଆମର ନାଇକା ହେଇଗଲା, ଜମାଟୋ ହେଇଗଲା, ପଲିସି ବଜାର ହେଇଗଲା, ସବୁ ଜାଗା ଆଜ୍ଞା ଧୂଳି ଚାଟି ପୁରା ଚାଟୁଛନ୍ତି। କ'ଣ ପାଇଁ? କାରଣ ସବୁ ଯାକ ଇଣ୍ଟରନେଟ୍ ବେସ୍ଡ କମ୍ପାନୀ ଆଜ୍ଞା। ତ ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି। ବଟ୍ ମୋ ହିସାବରେ ବହୁତ ହି ବଢ଼ିଆ ଫ୍ୟୁଚର୍ ଅଛି। ଯଦି ଆପଣ ଦେଖିବେ, ଏବେ ଇନଫୋଏଜ୍ ଆପଣଙ୍କୁ ମିଳୁଛି କେତେ ପରସେଣ୍ଟ ଶସ୍ତାରେ, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 36%, ଆପ୍ରୋକ୍ସିମେଟଲି ଭାବିଦିଅନ୍ତୁ 37%, ଯେଉଁଟାକି ଏଇ ସେମ୍ ଚାନ୍ସ, ଏଇ 37% ଆପଣଙ୍କୁ ମିଳିଥିଲା କେବେ କହିବି ଆପଣଙ୍କୁ, ଖାଲି ମାନେ ସକ୍ ହେଇଯିବେ। ଏଇ ସେମ୍ 37% ଆପଣଙ୍କୁ ମିଳିଥିଲା ଯେତେବେଳେ ଆପଣମାନଙ୍କୁ ଗୋଟେ ଛୋଟିଆ ମୋଟିଆ କ୍ରାସ୍ ହେଇଥିଲା। କେଉଁଠି ବେଳେ? କୋଭିଡ଼ ବେଳେ ଆଜ୍ଞା। ଆପଣ ବିଲିଭ୍ କରିପାରିବେ, ଆପଣ ଦେଖିବେ ଯଦି ମୁଁ ଏଇଠି ଆପଣ ଦେଖିପାରୁଥିବେ, ସେଇ ସେମ୍ ଆଜ୍ଞା ପୁରା 36.6% ପୁରା ଡାଉନ୍ ହେଇଥିଲା କୋଭିଡ଼ ବେଳେ, 7 ଫେବ୍ରୁ ପୁରା 20 ମାର୍ଚ୍ଚ ପର୍ଯ୍ୟନ୍ତ। ସେଇ ସେମ୍ ସିଚୁଏସନ୍ ଏବେ ଆଜ୍ଞା ପୁଣି ଥରେ ରାଇଜ୍ ହେଇଛି ଆମର ଇନଫୋଏଜ୍ରେ। ତ ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏଇ ଷ୍ଟକ୍ ଆଜ୍ଞା ଯେତେବେଳେ ଥିଲା ଏତିକି, ସେତେବେଳେ ଲୋକମାନେ କ'ଣ କିଣିବା ମାନେ ଡରୁଥିଲେ ଆଜ୍ଞା। ଯେତେବେଳେ ଥିଲା କେତେ 19 ଟଙ୍କାର ଷ୍ଟକ୍ ଆଜ୍ଞା, ସେତେବେଳେ ଲୋକମାନେ ଡରିଲେ। ବଟ୍ ଏବେ ଷ୍ଟକ୍ କେତେରେ ଆସି ପହଞ୍ଚିଛି? 4400 ଲେଭେଲରେ। ଏବେ ଯଦି ପୁଣି ଆପଣ ଡରିବେ, ସେଇ ସେମ୍ ଲେଭେଲ୍ ଯେଉଁଟାକି ଆମର ଟପ୍ର ହାଇ କେତେ ଲେଭେଲ୍ ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ହେଉଛି 7000 ଲେଭେଲ୍, ଆପଣଙ୍କୁ ମିଳୁଛି ଏବେ 4400 ଲେଭେଲ୍ ଆଜ୍ଞା। ତ ଏଇ ଯେଉଁ କମ୍ପାରିଜନ୍ ଆପଣ ଦେଖିବେ, ତାପରେ ନିଜ ନିଜ କଲ୍ ନେବେ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ମୁଁ ମାନେ ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନ ଦେଖିପାରୁଥିବେ, ମୋର ଯେମିତି ଆଜ୍ଞା ଏକ୍ସପୋନେନ୍ସିଆଲ୍ ମୋର ପୁରା ମାନେ ଫିଦା ହେଇଯିବେ ଆଜ୍ଞା କମ୍ପାନୀ ଉପରେ। ମୁଁ ତ ପୁରା ମାନେ ଦବେଇକି ମାଲ କିଣୁଛି ଆଜ୍ଞା। ଏତିକି ଯେ ମୁଁ ଧୀରେ ଧୀରେ ମାଲ କିଣୁଛି, ଏମିତି ନାହିଁ ଯେ ଲମ୍ପ ସମ୍ ମୁଁ କିଣୁଛି, ବିଲକୁଲ ବି ସେମିତି ମୁଁ କରେନି ଆଜ୍ଞା। ମୁଁ କ'ଣ କରିବି, ଏତିକି ପର୍ଯ୍ୟନ୍ତ ଡାଉନ୍ ହେଲା, ମୁଁ କ'ଣ କଲି, ଗୋଟେ ସେୟାର କିଣିଲି, ପୁଣି ଆଉ ଟିକେ ଡାଉନ୍ ହେଲା, ଆଉ ଗୋଟେ ସେୟାର କିଣିଲି, ଆଉ ଟିକେ ଡାଉନ୍ ହେଲା, ଦୁଇଟା ସେୟାର କିଣିଲି। ତ ସେଥିପାଇଁ ମୁଁ କେବେ ବି ଲମ୍ପ ସମ୍ ଆମାଉଣ୍ଟ କେବେ ବି ଇନଭେଷ୍ଟମେଣ୍ଟ କରେନି। ସବୁବେଳେ କ'ଣ କରେ ଆପଣଙ୍କୁ ମୁଁ କୁହେ, SIP amount ମୁଁ ସବୁବେଳେ ପକାଏ ଆଜ୍ଞା, ଗୋଟେ ଦୁଇଟା ଗୋଟେ ଦୁଇଟା ସବୁବେଳେ କିଣି ଚାଲେ। ଏଇଟା ହେଉଛି ମୋ ନିଜ ରୁଲ୍ ଆଜ୍ଞା। ସେଇ ରୁଲ୍ଟାକୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ ମାର୍କେଟରେ ପୁରା ହିରୋ ହେବେ ଆଜ୍ଞା। ଆପଣ ଦେଖିପାରୁଥିବେ ଇନଫୋ ଏଜ୍ରେ କେତେ କ'ଣ ପରସେଣ୍ଟ ଡେଲିଭରି କ୍ୱାଣ୍ଟିଟି ଉଠାଇଛି। ଆପଣ ଦେଖିପାରୁଥିବେ ଏଇଠି 18th of February ସୁଦ୍ଧା 36% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଇନଫୋ ଏଜ୍କୁ। ତ ସେଥିପାଇଁ ପୁରା ଆପଣଙ୍କ ୱାଚ୍ ଲିଷ୍ଟରେ ଏଇ ଷ୍ଟକ୍ଟା ରହିବା ଦରକାର ଆଜ୍ଞା, ପୁରା ନିଶ୍ଚିତ ଭାବରେ। ତାପରେ ଆଜ୍ଞା ନେକ୍ସଟ ଆମର ନମ୍ବର ଷ୍ଟକ୍ଟା ହେଉଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ମାଇଣ୍ଡ ଟ୍ରି। ଟିକେ ପୂର୍ବରୁ ଆପଣଙ୍କୁ ଦେଖେଇଲି କ'ଣ LTI, Larsen Toubro, Infotech, ସେ ସେମ୍ ସିଚୁଏସନ୍ ଆଜ୍ଞା ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ହି ବଢ଼ିଆ ରାଲିଟେ ଦେଲା ପରେ 700-800%ର ଏବେ ଟିକେ ନାକୁ ବ୍ରେକ୍ ନେଇଛି। ଯଦି ଆପଣଙ୍କୁ ଦେଖେଇବି ମୁଁ, ଆପଣ ଦେଖିପାରୁଥିବେ ଏଇଠି 6 ମାସରେ ଆଜ୍ଞା ଏଇ ଷ୍ଟକ୍ଟା ଆମର ଡାଉନ୍ ହେଇଗଲାଣି 23% ଆସପାସ। ତ ଏବେ କ'ଣ ହେଲା ନା, ଏଇ ଷ୍ଟକ୍ଟା କିଣିବା ପାଇଁ ବିଲକୁଲ ବି କିଏ ରାଜି ହେଉନାହାନ୍ତି। ଯେତେବେଳେ ଏଇ ଷ୍ଟକ୍ଟା ଉଡ଼ୁଥିଲା, ଗୋଟେ ସାଙ୍ଗଟେ ମୋତେ ପଚାରିଲା, ଏଇ ଷ୍ଟକ୍ଟାକୁ ମୁଁ ଧରିପାରୁନି। ଷ୍ଟକ୍ଟା ସେ ଧରିପାରୁନଥିଲା, କାରଣ ସବୁବେଳେ ଉପରକୁ ଉପରକୁ ଯାଉଥିଲା। ବଟ୍ ଏବେ ଯେତେବେଳେ ସେ ମିଳୁଛି ତଳେ, ତାକୁ ସେ ବିଲକୁଲ ବି ବାଏ କରୁନି। କ'ଣ ପାଇଁ? କାହିଁକିନା କନଫିଡେନ୍ସ ତାକୁ ପାଉନି। ସେଥିପାଇଁ ମାର୍କେଟରେ ଆପଣଙ୍କୁ କନଫିଡେନ୍ସ ଦରକାର। ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ପେନ୍ରେ ଗୋଟେ ଷ୍ଟକ୍ଟାକୁ କିଣିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ କେମିତି ଗୋଟେ ବଢ଼ିଆ ଗେନ୍ ମିଳିବ ଆଜ୍ଞା। ଏଇସବୁ ଜିନିଷକୁ ଟିକେ ଆପଣ ନଜର ରଖନ୍ତୁ। ଯଦି ଆପଣଙ୍କୁ ଦେଖିବେ ମାଇଣ୍ଡର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 18th of February ସୁଦ୍ଧା 20% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ମାଇଣ୍ଡକୁ ଆଜ୍ଞା। ଯଦି ମୁଁ ଦେଖିବି ତାର ନେକ୍ସଟ ନମ୍ବର ସେ, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍। ଦୀପକ ନାଇଟ୍ରାଇଟ୍ 5 ବର୍ଷ ଯେମିତି ଆଜ୍ଞା ରିଟର୍ଣ୍ଣସ୍ ଦେଇଛି, ଏତେ ଭୟଙ୍କର ରିଟର୍ଣ୍ଣସ୍, ଆଉ ଏଇ 6 ମାସରେ କ'ଣ ଟିକେ ରିଟର୍ଣ୍ଣସ୍ ଦେଲାଣି ଯେ ଲୋକଙ୍କର ବାଉଳା ହେଇଗଲା ଆଜ୍ଞା। 6 ମାସରେ ଆପଣ ଦେଖିପାରୁଥିବେ -1.38% ରିଟର୍ଣ୍ଣସ୍ ଦେଇଛି। ବଟ୍ ଯଦି ଆପଣଙ୍କୁ ଦେଖିବି ମୁଁ 5 ବର୍ଷ କଥା, 1500% ରିଟର୍ଣ୍ଣସ୍ ଆଜ୍ଞା। ମାନେ ଲକ୍ଷେ ଟଙ୍କାକୁ ଆପଣ କରିଥିଲେ ଆପ୍ରୋକ୍ସିମେଟଲି 15 ଲାକ୍ସ ଆସପାସ ଆଜ୍ଞା, 15,08,000 rupees ଆଜ୍ଞା। ମାନେ ଏମିତି ପଇସା ବନେଇଲା ପରେ ଯଦି ଟିକେ ବ୍ରେକ୍ ନେଇଯାଇଛି, ଲୋକଙ୍କର ପାନିକ୍ ହେଇଗଲା ଯେ ଦୀପକ ନାଇଟ୍ରାଇଟ୍ କାହିଁକି ଉଡ଼ୁନି ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବେ ଟପ୍ରୁ କେତେ ପରସେଣ୍ଟ ଏବେ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ଯଦି ଆପଣ ଦେଖିବେ ଗୋଟେ 29ରୁ 30% ଏବେ ଷ୍ଟକ୍ଟା ଆମର ଡାଉନ୍ ଅଛି।
ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କୁ ପାଇବେ ଏ ଦୀପକ ନାଇଟ୍ରେଟ୍ରେ ଆଜ୍ଞା, ବିଲକୁଲ ବି ଭୁଲିବେନି। ଯଦି ମୁଁ ଆପଣଙ୍କୁ ଦେଖେଇବି ଯଦି କେତେ କ'ଣ ଡେଲିଭରି କ୍ୱାଣ୍ଟିଟି, ଆପଣ ଦେଖିପାରୁଥିବେ ଏଇଠି 18th of February ସୁଦ୍ଧା 25% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଦୀପକ ନାଇଟ୍ରେଟ୍କୁ ଆଜ୍ଞା। ଯଦି ମୁଁ ଦେଖିବି ତାହେଲେ ନେକ୍ସଟ ନମ୍ବର ସେୟାର ତାହେଲେ ଆପଣ ଦେଖିପାରିବେ, ଯେଉଁଟାକି ନାଁ ଆଜ୍ଞା ହେଉଛି IEX, ଯେଉଁଟାକି ହେଉଛି ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ ଆଜ୍ଞା। ଏଇ ଷ୍ଟକ୍ ଆଜ୍ଞା ଯେତେବେଳେ ଦୌଡ଼ୁଥିଲା ପୁରା ମାନେ ଭୟାବହ ରେଟ୍ରେ, ସେତେବେଳେ ଏଇ ଷ୍ଟକ୍ଟାକୁ କିଣିବା ପାଇଁ କିଏ ରାଜି ନଥିଲେ। ସେତେବେଳେ ଖାଲି କୁତକୁତ, ମାନେ ସରି, ରାଜି ନଥିଲେ ମାନେ ଖାଲି କୁତକୁତ ହେଉଥିଲେ କିଣିବା ପାଇଁ। ବଟ୍ ଯେତେବେଳେ ଏଇ ଷ୍ଟକ୍ଟା ଟିକେ ଡାଉନ୍ ଆସିଗଲା, ଆପଣ ଦେଖିପାରୁଥିବେ ଗୋଟେ ଆପ୍ରୋକ୍ସିମେଟଲି 22% ଡାଉନ୍ ଯେମିତି ଆସିଗଲା, ଏବେ କମ୍ପାନୀର ଫଣ୍ଡାମେଣ୍ଟାଲ ପୁଣି ଚେଞ୍ଜ ହେଇଗଲା। କ'ଣ ପାଇଁ? କାହିଁକିନା ଡାଉନ୍ ଆସିଗଲା। ଏଇସବୁ ମେଣ୍ଟାଲିଟିକୁ ଛାଡ଼ନ୍ତୁ ଆଜ୍ଞା। ଯେତେବେଳେ ଆପଣ ଏଇ ମେଣ୍ଟାଲିଟିକୁ ଛାଡ଼ିବେ, ସେତେବେଳେ ଆପଣମାନେ ମାର୍କେଟ ଗୋଟେ ହିରୋ ହେଇପାରିବେ। ଆଉ ଏଇସବୁ ଅପରଚ୍ୟୁନିଟି ଆପଣମାନଙ୍କୁ ମାନେ ଏମିତି ଅପରଚ୍ୟୁନିଟି ଆପଣ ଫାଇଦା ଉଠିବା କଥା। ଏତେ ସବୁ 20%, 30% ଆପଣଙ୍କୁ ମାନେ ଲାଗୁଛି ବାର ବାର ଆପଣଙ୍କୁ ଏମିତି ସବୁ ଅପରଚ୍ୟୁନିଟି ମିଳିବ? ମାନେ ଇଣ୍ଡିଆ ଭଳିଆ କଣ୍ଟ୍ରି, ଯେଉଁ ଡେଭଲପିଂ କଣ୍ଟ୍ରି, ଆପଣଙ୍କୁ ଏମିତି 22%, 20%, ଇଣ୍ଡାଇସେସ୍ ପୁରା ତଳକୁ ଆସି 10% ଆପଣଙ୍କୁ ଏମିତି ଚାନ୍ସ ମିଳିବ? ବହୁତ ହି ରେୟାର ମିଳିବ। ତ ସେଥିପାଇଁ ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ ଟିକେ ନଜର ରଖିଥିବେ। ଯଦି ଆପଣଙ୍କୁ ମୁଁ ଦେଖେଇବି ତାହେଲେ 18th of February ସୁଦ୍ଧା ଆପ୍ରୋକ୍ସିମେଟଲି 30% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ IEXକୁ। ଯଦି ଆଜିକାଲି ତାହେଲେ ଲାଷ୍ଟ ସେୟାର ଆପଣଙ୍କୁ ମୁଁ ଦେଖିବି, ଯେଉଁଟାକି ନାଁ ହେଉଛି ଆଜ୍ଞା ଡିଭିସ୍ ଲାବୋରେଟୋରିଜ୍। ମାନେ ନିଫ୍ଟି 50ର ଗୋଟେ ଏତେ ବଢ଼ିଆ ସେୟାର ଆଜ୍ଞା, ଏତେ ବଢ଼ିଆ ସେୟାର। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ, ମୁଁ ଏକ୍ଜାକ୍ଟ ଆପଣମାନଙ୍କୁ ପୂର୍ବ ଥର ବି କଭର କରିଥିଲି, ମାନେ ପୂର୍ବ ଥର ବେଷ୍ଟ ଷ୍ଟକ୍ ଟୁ ବାଇ ନାଉରେ 26% ଡାଉନ୍ ଥିଲା। ଯେଉଁମାନେ କିଣିଥିବେ ଆଜି ବି ଇଭେନ୍ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି, ଆପଣଙ୍କୁ ମୁଁ ଦେଖେଇବି ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 10% ପ୍ରଫିଟ୍ରେ ବସିଥିବେ। ବଟ୍ ଯଦି ଆପଣ ଭାବୁଛନ୍ତି 10% ଏବେ ଉଡ଼ିଗଲା, ମୁଁ କ'ଣ କରିବି, ଏବେ ବି ଆଜ୍ଞା ଚାନ୍ସ ମିସ୍ ହେଇନି। କାରଣ ଆପଣ ଦେଖିପାରୁଥିବେ ଏବେ ବି ଆପଣଙ୍କୁ ମିଳୁଛି କେତେ ପରସେଣ୍ଟରେ? 20% ଡାଉନ୍ ମିଳୁଛି ଡିଭିସ୍ ଲାବୋରେଟୋରିଜ୍, 20%। ଏଇ ଷ୍ଟକ୍ ଆଜ୍ଞା 5 ବର୍ଷ ଆପଣଙ୍କୁ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି? 473% ରିଟର୍ଣ୍ଣସ୍ ଆଜ୍ଞା। ଲକ୍ଷେ ଟଙ୍କା ଆପଣ କରିଥିଲେ ଆପ୍ରୋକ୍ସିମେଟଲି ₹5,73,000 ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଭୁଲିବେନି ଏ ଡିଭିସ୍ ଲାବୋରେଟୋରୀକୁ ନିଜର ନଜର ରଖିବା ପାଇଁ। ଯଦି ଆପଣଙ୍କୁ ଦେଖେଇ ମୁଁ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 18th of February ସୁଦ୍ଧା 45% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆଜ୍ଞା। ତ ଏଇ ତାହେଲେ କିଛିଟା ଷ୍ଟକ୍ ଥିଲା ଯେଉଁଟାକି ଆପଣ ଟିକେ ନଜର ରଖିବେ କିଣିବା ପୂର୍ବରୁ। ବାର ବାର ଆପଣଙ୍କୁ ମୁଁ କହୁଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କେବେ ବି ଭୁଲିବେନି। ଆପଣଙ୍କୁ ବାର ବାର ମୁଁ କହୁଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ସବୁ ଷ୍ଟକ୍ଟା କିଣିବା ପୂର୍ବରୁ ଆଜ୍ଞା। କିଣି ସାରିଲା ପରେ ଆଉ 8ଟା ପଏଣ୍ଟକୁ ଫଲୋ କରିବେ। ଯଦି ଆପଣ ଜାଣିନାହାନ୍ତି ଏ 6ଟା ଆଉ 8ଟା ପଏଣ୍ଟ କ'ଣ, ଆପଣଙ୍କୁ ମୁଁ I button ସେ ଦୁଇଟା ଯାକ ଭିଡ଼ିଓ ଛାଡ଼ିଦେବି ଆଜ୍ଞା। ଆଉ ହଁ, ଏତିକି ଯେ ରେଜଲ୍ଟର ସେସନ୍ ତାହେଲେ ଷ୍ଟାର୍ଟ ମାନେ ସରିଯାଇଛି ଆମର କ୍ୱାର୍ଟର 3 ରେଜଲ୍ଟ ଏବେ ପୁରା ଏଣ୍ଡ। ସେମିତି କିଛି ଭଲ ଭଲ କମ୍ପାନୀର ରେଜଲ୍ଟ ନାହିଁ। ତ ଆମେ ତାହେଲେ ଦେଖିବା ଏବେ କ୍ୱାର୍ଟର 4 ରେଜଲ୍ଟ ଯେବେ ଷ୍ଟାର୍ଟ ହେବ। କ୍ୱାର୍ଟର 4 ରେଜଲ୍ଟ କେବେଠୁ ଷ୍ଟାର୍ଟ ହେବ? ମାର୍ଚ୍ଚ ଏଣ୍ଡ ସୁଦ୍ଧା ଆଜ୍ଞା। ମାନେ ଫେବୃଆରୀ ଏଣ୍ଡ ହେଇଗଲା, ମାର୍ଚ୍ଚ ଏଣ୍ଡ ସୁଦ୍ଧା ଆମର ପୁଣି ଥରେ, ମାନେ ମାର୍ଚ୍ଚ ଏଣ୍ଡ ସୁଦ୍ଧା ବି ନାହିଁ, ମାର୍ଚ୍ଚର ମିଡ୍ ୱେରେ ହିଁ ଆମର ଷ୍ଟାର୍ଟ ହେଇଯିବ ପୁଣି ଥରେ କ୍ୱାର୍ଟର 4 ରେଜଲ୍ଟ ଆଜ୍ଞା। ପୁଣି ଥରେ ଗୋଟେ ମଜା ଆସିବ ଆମର ଏ ମାର୍କେଟରେ। ତାହେଲେ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଲେସନ୍ ମିଳିବାକୁ ମିଳିଥିବ, ମାନେ ଆଜି ଆପଣଙ୍କୁ ଶିଖିବାକୁ କିଛି ମିଳିଥିବ। ଆଉ ଭଲ ଭଲ ଷ୍ଟକ୍ ଗୁଡ଼ା ଟିକେ ନଜର ରଖିଥିବେ, ନିଜ ୱାଚ୍ ଲିଷ୍ଟରେ ରଖିବେ। ସାଙ୍ଗେ ସାଙ୍ଗେ ଯାଇକି ବାଇ ଆଣ୍ଡ ସେଲ୍ କରିବେନି ଆଜ୍ଞା, ଫାଷ୍ଟ ବୁଝିବେ ତାପରେ କିଣିବେ ଆଜ୍ଞା। ଆଉ ଏତିକି ଯେ ପୁଣି ଥରେ କହିଦେଉଛି, ମାର୍କେଟ ଯେଉଁ ଭଳିଆ ଟିକେ ଡାଉନ୍ ଅଛି, ଯାଇପାରେ ମଣ୍ଡେ ଦିନ, ଗ୍ୟାରେଣ୍ଟି ନାହିଁ, କାରଣ ଯେଉଁ ଭଳିଆ ଜିଓ ପଲିଟିକାଲ ଇସ୍ୟୁଜ୍ ଅଛି। ତ ସେଇ ସବୁ ଜିନିଷ ଟିକେ ମୁଣ୍ଡ ରଖିବେ, ତାପରେ ଆଜ୍ଞା ବାଇ ଆଉ ସେଲିଂ କରିବେ ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଆମେ ତାହେଲେ ପୁଣି ଦେଖା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।